24 ବର୍ଷ ପରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ହରାଇ ରାଜ୍ୟରେ ସରକାର କରିଛି, ଏକାକୀ ସରକାର କରିଛି। ସରକାର କରିବା ପରେ ଲୋକମାନଙ୍କର ଆଶା ବଢ଼ିଛି ଏବଂ ଏହି ଆଶା ସହିତ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ସଂଗଠନକୁ ବିଟ୍ କରିବା ପାଇଁ ଚେଷ୍ଟା କରୁଛି ବୋଲି କୁହାଯାଉଛି। କିନ୍ତୁ ସାଂଗଠନିକ ସ୍ତରରେ ଭାରତୀୟ ଜନତା ପାର୍ଟି ସବୁ ନିଷ୍ପତ୍ତି ନେଇପାରୁଛି ତ, ତାକୁ ନେଇ ଆଲୋଚନା କରିବାର ଆବଶ୍ୟକତା ରହିଛି। ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ବିଜେପି ସଭାପତି ଚୟନ ଡେରି କାହିଁକି? ଏ ପ୍ରଶ୍ନ କେବଳ ଆମର ନୁହେଁ, ଜିଲ୍ଲା ଜିଲ୍ଲାରେ କାମ କରୁଥିବା ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କର ଏବଂ ରାଜନୀତିକୁ ଅତି ପାଖରୁ ବୁଝୁଥିବା ଭାରତୀୟ ଜନତା ପାର୍ଟିର ଅନେକ କର୍ମୀଙ୍କର। ଓଡ଼ିଶାବାସୀ ମଧ୍ୟ ଜାଣିବା ପାଇଁ ଚାହାନ୍ତି, ମୁଖ୍ୟମନ୍ତ୍ରୀ ତ ମୋହନ ମାଝୀ ହେଲେ, କିନ୍ତୁ ଭାରତୀୟ ଜନତା ପାର୍ଟିର ସାଂଗଠନିକ ସଭାପତି କିଏ ଏବଂ ଏ ଚୟନ ଏତେ ଡେରି କ'ଣ ପାଇଁ ହେଉଛି? ୟା ପଛର ଅସଲ କାରଣଟି କ'ଣ? ୟା ପଛର ଅସଲ କଥାଟି କ'ଣ? ପୁରା କାହାଣୀ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଯେତେବେଳେ ଭାରତୀୟ ଜନତା ପାର୍ଟିର ସଭାପତି ଚୟନକୁ ନେଇ କଥାବାର୍ତ୍ତା ଆରମ୍ଭ ହେଲା, ସେହି ସମୟରେ କୁହାଗଲା ଯେ ଜାନୁଆରୀ ମାସରେ ସଭାପତି ଚୟନ ହେଇଯିବ। ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ଭଳି ଜାନୁଆରୀ ସରିଲା, ତାପରେ ଫେବୃଆରୀ ମଧ୍ୟ ସରିଲା ଏବଂ ମାର୍ଚ୍ଚ ଆସିବା ପାଇଁ ଯାଉଛି। କୁହାଯାଉଛି ଯେ ମାର୍ଚ୍ଚ 15 ପୂର୍ବରୁ ସଭାପତି ଚୟନ ହୋଇଯିବ। କିନ୍ତୁ ଆଜି ବିଜୟ ପାଲ ସିଂ ତୋମାର ଯେଉଁ ତିନି ଚାରୋଟି କଥା କହିଛନ୍ତି, ସେ କଥା ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତାଙ୍କ କଥା ମଧ୍ୟରେ ସେ ଗୋଟିଏ କଥା କହୁଥିଲେ ଯେ କେନ୍ଦ୍ରରୁ ନିଷ୍ପତ୍ତି ହେବ ଏବଂ କେନ୍ଦ୍ର ସ୍ତରରୁ ଏବେ ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହୋଇନାହିଁ। ତେବେ ସଭାପତି ଚୟନ ଆହୁରି ଡେରି ହେବ ନା ମାର୍ଚ୍ଚ 15 ପୂର୍ବରୁ ହେଇଯିବ, ତାକୁ ନେଇ ମଧ୍ୟ ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି ଏବଂ ଏ ପ୍ରଶ୍ନର ଉତ୍ତର ସେମାନେ ଜାଣିବା ପାଇଁ ଚାହାନ୍ତି। ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ରାଜ୍ୟ ବିଜେପିର ଭିତିରି କଥାକୁ ନେଇ ଆଲୋଚନା ହେଉଛି। ରାଜ୍ୟ ବିଜେପି ସଭାପତି ଚୟନକୁ ନେଇ କିଛି ଗୋଟିଏ ବଡ଼ କଥା ଚାଲିଛି କି? ଭିତରେ ଏମିତି ଗୋଟିଏ ପେଞ୍ଚ ରହିଯାଇଛି କି, ଯୋଉ ପେଞ୍ଚ ବାହାରକୁ ଆସିପାରୁନାହିଁ ଏବଂ ଏ ପେଞ୍ଚକୁ ବାହାରକୁ ଆଣିବା ପାଇଁ ମଧ୍ୟ ଦିଆଯାଉନାହିଁ? ପ୍ରଥମ ଥର ସରକାରକୁ ଆସିଥିବା ଭାରତୀୟ ଜନତା ପାର୍ଟି କୌଣସି ନା କୌଣସି ଜାଗାରେ ସଭାପତି ଚୟନକୁ ନେଇ ଅଟକି ଯାଇଛି କି? ଅନ୍ଦର ମହଲରୁ ଯାହା ଆଲୋଚନା ହେଉଛି ଯେ କିଛି ଗୋଷ୍ଠୀକୁ ନେଇ ଆଲୋଚନା ଚାଲିଛି, ସହମତି ଏବଂ ଅସହମତି ମଧ୍ୟରେ କିଛି ଗୋଟିଏ ମଝି ରାସ୍ତା ରହିଯାଉଛି, ଯାହାକୁ ନେଇ କଥା ଆଗକୁ ବଢି ପାରୁନାହିଁ। ରାଜନୈତିକ ସମୀକ୍ଷକମାନଙ୍କ ମତରେ ଭାରତୀୟ ଜନତା ପାର୍ଟି ସଭାପତି ଚୟନ କରିବା ସମୟରେ ଅନେକ କଥାକୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ଏବଂ ଦେବ ମଧ୍ୟ। ଆଜି ବିଜୟପାଲ ସିଂ ତୋମାର କହିଲେ ଯେ ଆଗକୁ ନିଷ୍ପତ୍ତି ହବାର ଅଛି, ଯେତେବେଳେ ଆମେ ନିଷ୍ପତ୍ତି ନେଉ କୋର କମିଟି ସେଥିରେ ରହିବାର ଆବଶ୍ୟକତା ରହିଛି। ଅନ୍ୟପଟେ ସେ କହିଛନ୍ତି ସଂଗଠନ ରାଜି ହେବାର ଆବଶ୍ୟକତା ରହିଛି ଏବଂ କେନ୍ଦ୍ର ସ୍ତରର ନେତା ମଧ୍ୟ ରାଜି ହେବାର ଆବଶ୍ୟକତା ରହିଛି। ଏବଂ ଏହି ସମୟରେ ଆମେ ଯେତେବେଳେ କଥା ହଉ, ସେହି ସମୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସତରେ ସମସ୍ତଙ୍କ ମଧ୍ୟରେ ସହମତି ପ୍ରକାଶ ପାଇ ସାରିଲାଣି କି ଏବଂ କଥା କେତେ ଆଗକୁ ବଢିଲାଣି? ଏଇଥିପାଇଁ ମୁଁ ଏ କଥା ଆପଣଙ୍କ ନିକଟରେ ରଖୁଛି, କାରଣ ଆଜି ବିଜୟପାଲ ସିଂ ତୋମାର କହିଛନ୍ତି ଯେ ଆମେ ଏପର୍ଯ୍ୟନ୍ତ ଚିଠା ପଠେଇ ନାହୁଁ, ଏମିତି ଜଣେ ସଭାପତିଙ୍କୁ ଆମେ ଚୟନ କରିବା ପାଇଁ ଯାଉଛୁ ଯାହାଙ୍କର ନିଷ୍ପତ୍ତି ଗୁରୁତ୍ୱପୂର୍ଣ୍ଣ ଥିବ ଏବଂ ତାଙ୍କୁ ସମସ୍ତେ ମାନୁଥିବେ। ଆମ ସହିତ ଏ ବିଷୟରେ ଆଲୋଚନା କରିବା ପାଇଁ ସିଧାସଳଖ ଭାବରେ ଷ୍ଟୁଡିଓରେ ଯୋଡ଼ି ହୋଇଯାଇଛନ୍ତି ରାଜ୍ୟ ବିଜେପି ଉପସଭାପତି ବିରଞ୍ଚି ତ୍ରିପାଠୀ, ଯାହାଙ୍କ ଠାରୁ ଆମେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଜାଣିପାରିବା। ସାର୍, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ 18 ଓଡ଼ିଆକୁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି ସାର୍, ଜାନୁଆରୀ ଗଲା, ଫେବୃଆରୀ ସରିଯିବ, କିଛି ଗୋଟିଏ ପେଞ୍ଚ ରହିଯାଇଛି କି ଯୋଉଟା ଆପଣମାନେ ବାହାରକୁ ଆଣିବା ପାଇଁ ଦଉନାହାନ୍ତି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଦେଶରେ ଏକମାତ୍ର ରାଜନୈତିକ ଦଳ, ଯୋଉ ରାଜନୈତିକ ଦଳ ଗୋଟେ ସମ୍ବିଧାନ ଆଧାରରେ ଚାଲେ। ସେ କେବଳ 1980 ମସିହା ଏପ୍ରିଲ 6 ତାରିଖ ଠାରୁ ନୁହଁ, 1951 ମସିହାରୁ ଯେତେବେଳେ ଜନସଂଘ ଥିଲା ସେଇ ସମୟରେ ଚାଲି ଆସିଛି। ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ତାର ସାଂଗଠନିକ ପ୍ରକ୍ରିୟା ନିର୍ବାଚନ ମଧ୍ୟ ସମ୍ପନ୍ନ କରେ ଏବଂ ସେଇ ଆଧାରରେ ବର୍ତ୍ତମାନ ସାଂଗଠନିକ ନିର୍ବାଚନ କାର୍ଯ୍ୟ ଚାଲିଛି। ଆମର ସ୍ଥାନୀୟ ସମିତି, ମଣ୍ଡଳ ସମିତି ଏବଂ ଜିଲ୍ଲା ସମିତିର କାର୍ଯ୍ୟ ଓଡ଼ିଶାରେ ପ୍ରାୟ ସମାପ୍ତ ହେବା ଅବସ୍ଥାରେ ପହଞ୍ଚି ଯାଇଛି ବା ସମାପ୍ତ ହେଇସାରିଛି।
ଜିଲ୍ଲା ସଭାପତି ଘୋଷଣା କରାସରିଲାଣି, କେବଳ ଗୋଟେ ରହିଯାଇଛି, କିନ୍ତୁ 36ଟା ଜିଲ୍ଲା ସଭାପତି ସରିଲାଣି।
ନାଇଁ, ସରିଯାଇଛି। ଓଡ଼ିଶାର ଯୋଉ ପ୍ରକ୍ରିୟା ଅଛି, ଓଡ଼ିଶାର ସାଂଗଠନିକ ପ୍ରକ୍ରିୟାର କାର୍ଯ୍ୟ ଓଡ଼ିଶା ସମାପ୍ତ କରିନେଇଛି। ଗୋଟିଏ ଜିଲ୍ଲା ଯୋଉ ବାକି ଅଛି, ସେଇଟା ମଧ୍ୟ ବହୁତ ଜଲ୍ଦି ହେଇଯିବ, କାରଣ ସେଠି କିଛି ସାଂଗଠନିକ କାର୍ଯ୍ୟ ଯୋଉଟା କାଗଜପତ୍ର କାମ କିଛି ବାକି ଥିବା କାରଣରୁ ସେଟା ଅଟକିଛି। ଏବଂ ବାକି କେନ୍ଦ୍ରର ଦାୟିତ୍ୱ ହେଉଛି ଯେ ଆମର ରାଷ୍ଟ୍ରୀୟ ନିର୍ବାଚନ ଅଧିକାରୀ ଅଛନ୍ତି ଡକ୍ଟର କେ ଲକ୍ଷ୍ମଣ, ସେ ଓଡ଼ିଶା ପାଇଁ ନିଯୁକ୍ତି କରିଛନ୍ତି ସଞ୍ଜୟ ଜୟସ୍ୱାଲଙ୍କୁ। ସେ ଯେତେ ଜଲ୍ଦି ଆସିକରି ଯାହା କଥାବାର୍ତ୍ତା କରିକିରି ନିଶ୍ଚିତ ଭାବରେ ବହୁତ ଜଲ୍ଦି ଆମର ରାଜ୍ୟ ସଭାପତିର ନିର୍ବାଚନ କାର୍ଯ୍ୟ ମଧ୍ୟ ସମାପ୍ତ
ସରିଯିବ। ବିରଞ୍ଚି ବାବୁ, ଆପଣଙ୍କ ଦଳରେ ଗଣତନ୍ତ୍ର ଅଛି ତ?
ଏକମାତ୍ର ରାଜନୈତିକ ଦଳ ଯୋଉଠି ଗଣତନ୍ତ୍ର ଅଛି। ଆପଣ ଦେଖିଲେ,
ସେଇଥିପାଇଁ ବିରଞ୍ଚି ବାବୁ ମୁଁ ଏଇ ପ୍ରଶ୍ନ ପଚାରୁଛି ଯେ ଯୋଉ ଦଳରେ ଗଣତନ୍ତ୍ର ଥାଏ ସେଇ ଦଳରେ ତ ସମସ୍ତେ ନିଜର ମତାମତ ରଖିବେ। କିଏ କହିବେ ଯେ ଆମେ ସଭାପତିଙ୍କୁ ମାନୁନୁ, ଆଉ କିଛି ଜଣ କହିବେ ଆମେ ସଭାପତିଙ୍କୁ ମାନୁଛୁ। ଏମିତି ଗୋଟିଏ କଥାରେ ଅଟକି ଯାଇଛି କି କଥା?
ଭାରତୀୟ ଜନତା ପାର୍ଟିରେ ଗଣତନ୍ତ୍ର ଅଛି, ଭାରତୀୟ ଜନତା ପାର୍ଟିରେ ଶୃଙ୍ଖଳା ଅଛି। ଆଜି ମଧ୍ୟ ଭାରତ ବର୍ଷର ସବୁଠାରୁ ଶୃଙ୍ଖଳିତ ରାଜନୈତିକ ଦଳ ହେଉଛି ଭାରତୀୟ ଜନତା ପାର୍ଟି। ତ ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ, ରାଜ୍ୟର ନେତୃବୃନ୍ଦ, କେନ୍ଦ୍ରର ନେତୃବୃନ୍ଦ ମିଳିତ ଭାବରେ ଚର୍ଚ୍ଚା ଆଲୋଚନା କରିକିରି ସର୍ବସମ୍ମତିରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଜଣେ ଯୋଗ୍ୟ କାର୍ଯ୍ୟକର୍ତ୍ତା ରାଜ୍ୟ ସଭାପତି ବହୁତ ଜଲ୍ଦି ହେବେ।
ତଥାପି ବିରଞ୍ଚି ବାବୁ, ଯେତେବେଳେ ରାଜ୍ୟ ସଭାପତି ଚୟନ ହୁଏ, ଯୋଉ କୋର କମିଟିର କଥା ଆଜି ବିଜୟପାଲ ସିଂ ତୋମାର କହୁଥିଲେ, ସଂଗଠନର କଥା କହୁଥିଲେ, ଆଉ ବାରମ୍ବାର ଗୋଟେ କଥା କହୁଥିଲେ ସମସ୍ତଙ୍କର ସହମତି ଦରକାର। ଏମିତି କିଛି ଘଟଣା ଘଟିଛି କି ରାଜ୍ୟ ବିଜେପିରେ ଯେ ଭିତରେ ସବୁ କିଛି ଠିକ ନାହିଁ, କିଛି ଜଣ କହୁଛନ୍ତି ଏଥିରେ ସହମତ ଅଛୁ, ଆଉ କିଛି ଜଣ କହୁଛନ୍ତି ଅସହମତ, ଯାହାକୁ ମିଶେଇବା ପାଇଁ ଗୋଟେ ବଡ ଚେଷ୍ଟା ଚାଲିଛି, ଯାହା ଅନ୍ଦର ମହଲରୁ ସୂଚନା ଆସୁଛି?
ଦେଖନ୍ତୁ, ଆପଣଙ୍କ ପାଖରେ ଗୋଟେ ଏତେ ବଡ ନ୍ୟୁଜ ଏଜେନ୍ସି ଅଛି। ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର କୌଣସି ଜଣେ କାର୍ଯ୍ୟକର୍ତ୍ତା, କୌଣସି ଜଣେ ନେତା ଆପଣଙ୍କ ଗଣମାଧ୍ୟମ ସାମ୍ନାରେ ଆସିକରି ତାଙ୍କର ଅସନ୍ତୋଷ ପ୍ରକାଶ କରିବା କିମ୍ବା ମୁଁ ହବା ପାଇଁ ଚାହୁଁଛି, ଏ ପ୍ରକାର କୌଣସି କଥା କଲେଣି? ଭାରତୀୟ ଜନତା ପାର୍ଟି ଯେହେତୁ ଶୃଙ୍ଖଳିତ ଦଳ, କାର୍ଯ୍ୟକର୍ତ୍ତା ଆଧାରିତ ଦଳ, ନିଶ୍ଚିତ ଭାବରେ ଜଣେ ଯୋଗ୍ୟ କାର୍ଯ୍ୟକର୍ତ୍ତା ହେବେ। ଏବଂ ଯେହେତୁ ରାଜ୍ୟର ଯୋଉ ଦାୟିତ୍ୱ ଥିଲା ସାଂଗଠନିକ ବ୍ୟବସ୍ଥା କାର୍ଯ୍ୟ, ସେ କଥା ରାଜ୍ୟ ସମାପ୍ତ କରିଛି। ବର୍ତ୍ତମାନ କେନ୍ଦ୍ର ର ଯିଏ ନିର୍ବାଚନ ଅଧିକାରୀ ଅଛନ୍ତି ତାଙ୍କର ଦାୟିତ୍ୱ ହେଉଛି ଯେତେ ଜଲ୍ଦି ଆସିକରି ଓଡ଼ିଶାରେ ଯେଉଁମାନଙ୍କ ସହିତ ଚର୍ଚ୍ଚା ଆଲୋଚନା କଥାବାର୍ତ୍ତା କରିକିରି
ସର୍ବସମ୍ମତରେ ସଞ୍ଜୟ ଜୟସ୍ୱାଲଙ୍କ କଥା କହୁଛନ୍ତି।
ନାଇଁ, କେ ଲକ୍ଷ୍ମଣ ଦାୟିତ୍ୱରେ ଅଛନ୍ତି ଏବଂ ସଞ୍ଜୟ ଜୟସ୍ୱାଲ ଓଡ଼ିଶାର ଦାୟିତ୍ୱ କେ ଲକ୍ଷ୍ମଣଙ୍କ ଦ୍ୱାରା ପ୍ରାପ୍ତ ହୋଇଛନ୍ତି।
ଆଜ୍ଞା ବିରଞ୍ଜ ବାବୁ, ମୁଁ ଆଉ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି, କାରଣ ଭାରତୀୟ ଜନତା ପାର୍ଟି ଯେହେତୁ ଆପଣ କହୁଛନ୍ତି ଶୃଙ୍ଖଳିତ ଦଳ, ସମୟକୁ ନେଇକରି ଭାରି ପକ୍କା ଥାନ୍ତି। ଆମେ ନିଜ ଆଡୁ ତ କୌଣସି ପ୍ରକାର ସ୍ପେକୁଲେସନ କରିନଥିଲୁ। ସେଇ ସମୟରେ ନେତା ଆସିକରି କହୁଥିଲେ ଯେ ଜାନୁଆରୀ ଶେଷ ସୁଦ୍ଧା ସାରିଦେବୁ, ତାପରେ ଫେବୃଆରୀ କଥା ଉଠିଲା, ଫେବୃଆରୀ 10 କୁହାଗଲା, 15 କୁହାଗଲା। କିଛି ଗୋଟିଏ ଛୋଟ ଜିନିଷ ରହୁଛି ନା ଆପଣ କହୁଛନ୍ତି କିଛି ଅସୁବିଧା ନାହିଁ?
ନାଇଁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି ଯେ ଭାରତୀୟ ଜନତା ପାର୍ଟି ଗୋଟେ ଶୃଙ୍ଖଳିତ ଦଳ ସହିତ ଗୋଟେ ବଡ଼ ରାଜନୈତିକ ଦଳ ମଧ୍ୟ, ଏବଂ ଆମେ ଦେଖିଛୁ ଯେ ଗୋଟେ ରାଜ୍ୟର ଦିଲ୍ଲୀର ନିର୍ବାଚନ ମଧ୍ୟ ଥିଲା। ସେ ଦୃଷ୍ଟିରୁ କେନ୍ଦ୍ରୀୟ ନେତୃତ୍ୱ ବିଭିନ୍ନ କାର୍ଯ୍ୟରେ ମଧ୍ୟ ସେଠି ବ୍ୟସ୍ତ ଥିଲେ। ଯେହେତୁ ଦିଲ୍ଲୀ ଦେଶର ରାଜଧାନୀ ଏବଂ ସେ ଜାଗାରେ ଦୀର୍ଘ ଦିନ ଧରି ଭାରତୀୟ ଜନତା ପାର୍ଟି ନଥିଲା, ଭାରତୀୟ ଜନତା ପାର୍ଟି ସେ ଜାଗାରେ କ୍ଷମତାକୁ ଆସିବା ପାଇଁ, ଲୋକଙ୍କର ସେବା କରିବା ପାଇଁ ସୁଯୋଗ ପାଇବା ପାଇଁ ସମସ୍ତଙ୍କର ଚେଷ୍ଟା ଥିଲା, ସେ କାର୍ଯ୍ୟରୁ ଟିକେ ଲେଟ୍ ହେଇଛି। ଏବଂ ଦ୍ୱିତୀୟ କଥା ଆସୁଛି ଯେ ଦେଶରେ ମଧ୍ୟ ଗୋଟେ ଆମ ସମ୍ବିଧାନ କହୁଛି ଅର୍ଦ୍ଧାଧିକ ରାଜ୍ୟରେ ସଭାପତି ନିର୍ବାଚନ କାର୍ଯ୍ୟ ସମାପ୍ତ ପରେ ପୁଣି ରାଷ୍ଟ୍ରୀୟ ଅଧ୍ୟକ୍ଷର ନିର୍ବାଚନ ହେବ। ଦେଶରେ ମଧ୍ୟ 10ଟି ପ୍ରଦେଶର ବର୍ତ୍ତମାନ ସୁଦ୍ଧା ସାଂଗଠନିକ ନିର୍ବାଚନ ସରିଛି। ଆହୁରି ଅନେକ ପ୍ରଦେଶ ଯେଉଁମାନଙ୍କର ସମସ୍ତ କାର୍ଯ୍ୟ ସରିଛି, ଓଡ଼ିଶା ପରି ରାଜ୍ୟ ଅଛନ୍ତି, ସେ ସମସ୍ତ ରାଜ୍ୟର ବହୁ ଜଲ୍ଦି ସାଂଗଠନିକ ଯେଉଁ କାମ ଅଛି, ଯାହା ରାଷ୍ଟ୍ରୀୟ ରାଜ୍ୟ ସଭାପତିଙ୍କ ଠାରୁ ଆରମ୍ଭ କରିକି ରାଷ୍ଟ୍ରୀୟ ପରିଷଦ ସଦସ୍ୟ ନିର୍ବାଚନ ଯାହା ହେବ, ସେ କଥା ବହୁତ ଜଲ୍ଦି ସମାପ୍ତ ହେବ।
ଆଜ୍ଞା ବିରଞ୍ଚି ବାବୁ, ପୂର୍ବରୁ ମଧ୍ୟ ଏ ପ୍ରଶ୍ନ ମୁଁ ବାରମ୍ବାର ଆପଣଙ୍କୁ ପଚାରି ସାରିଛି, କାରଣ ରାଜ୍ୟ ସରକାରକୁ ଆସିବାର ଆମେ 2025କୁ ପହଞ୍ଚିଗଲାଣି, 7-8 ମାସ ସରିଗଲାଣି, ବୋର୍ଡ ନିଗମ ଗୁଡ଼ିକ ସବୁ ଖାଲି ପଡ଼ିଛି। ସଭାପତି ଆସିବା ପରେ ବୋର୍ଡ ନିଗମ ଦାୟିତ୍ୱ ଦିଆଯିବ ନା ତା ପୂର୍ବରୁ କିଛି ଆଲୋଚନା କରାଯାଉଛି?
ଦେଖନ୍ତୁ, ଏଇଟା ସରକାରୀ ବ୍ୟବସ୍ଥା। ସରକାର ଯୋଉଟା ଓଡ଼ିଶା ପାଇଁ ଭଲ ହବ, ଓଡ଼ିଶାର ବିକାଶ ପାଇଁ ଭଲ ହବ, ସରକାର ସେ ଦୃଷ୍ଟିରୁ ଚିନ୍ତା କରୁଛନ୍ତି ଏବଂ ସେ କଥା ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସରକାର କରିବ ଏବଂ ଯୋଗ୍ୟ ଲୋକଙ୍କୁ ଯୋଗ୍ୟ ଜାଗାରେ ଦବ ଏବଂ ସେମାନେ ମଧ୍ୟ ଓଡ଼ିଶାକୁ
ସଭାପତି ଆସିବା ପରେ ହବ ନା ସଭାପତି ଆସିବା ପୂର୍ବରୁ ବି ହେଇଯାଏ?
ଦେଖନ୍ତୁ, ଆଲୋଚନା ଭିତର କଥା ନୁହେଁ, କଥା ହଉଛି କିଛି କଥାକୁ କିଛି ଜାଗାରେ ରହିବା ପାଇଁ ଦିଅନ୍ତୁ। କଥା ହଉଛି ଯେତେବେଳେ ପର୍ଯ୍ୟନ୍ତ ଆଲୋଚନା ହେଇକରି କୌଣସି କଥା ସାମ୍ନାକୁ ନ ଆସିଛି, କୌଣସି କଥା କହିବାଟା ଆଜି ଦିନରେ ଠିକ ହବ ନାହିଁ।
ତଥାପି ବିରଞ୍ଚି ବାବୁ, ଯେହେତୁ ପଞ୍ଚାୟତ ନିର୍ବାଚନ ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିବ ଏବଂ ବହୁତ ଗୁଡ଼ାଏ କାର୍ଯ୍ୟ କରିବାର ଅଛି, ଯେହେତୁ ପ୍ରଥମ ଥର ସରକାର ଆସିଛି ଭାରତୀୟ ଜନତା ପାର୍ଟିର, ସଭାପତି ଚୟନ ସମୟରେ କୋଉ କୋଉ ଜିନିଷକୁ ରଖାଯାଉଛି? ଯେହେତୁ ଆପଣ ଉପସଭାପତି ଅଛନ୍ତି, ଅନେକ ପ୍ରକାର କଥା ସାମ୍ନାକୁ ଆସୁଥିବ, ଏମିତି କିଛି କ୍ରାଇଟେରିଆ ରଖାଯାଇଛି କି ଯିଏ ସଭାପତି ହେବେ ଏଇ ସବୁ ପ୍ରକାର କ୍ରାଇଟେରିଆ ଥିବା ଦରକାର?
ଦେଖନ୍ତୁ, ସେ ସମସ୍ତ କଥା ଭାରତୀୟ ଜନତା ପାର୍ଟିର ସମ୍ବିଧାନରେ ଅଛି ଏବଂ ଭାରତୀୟ ଜନତା ପାର୍ଟିର ସମ୍ବିଧାନ ଆଜି ମଧ୍ୟ ପବ୍ଲିକ ଡୋମେନରେ ବା ଆପଣଙ୍କର ୱେବସାଇଟରେ ଆଭେଲେବୁଲ ଅଛି, ଆପଣ ସେଟାକୁ ଦେଖିପାରିବେ। ଏବଂ ଆମର ଏ ବିଶ୍ୱାସ ଅଛି ଯେ ଭାରତୀୟ ଜନତା ପାର୍ଟିର ଯିଏ ସଭାପତି ହେବ, ନିଶ୍ଚିତ ଭାବରେ ସମସ୍ତଙ୍କୁ ନେଇକିରି ଓଡ଼ିଶାକୁ ଆଗକୁ ବଢ଼େଇବା ପାଇଁ, ସରକାର ଏବଂ ସଂଗଠନ ଭିତରେ ସମନ୍ୱୟ ରଖିବା ପାଇଁ ଜଣେ ଯୋଗ୍ୟ ବ୍ୟକ୍ତି ବହୁ ଜଲ୍ଦି ଦାୟିତ୍ୱ ନେବେ ସର୍ବସମ୍ମତି ଭାବରେ।
ମନମୋହନ ସାମଲ ପୁଣି ଥରେ ଫେରି ପାରନ୍ତି ନା କଣ? ଆପଣଙ୍କର କଣ କହୁଛି ଏ କଥା? ଭିତରି କଥା କଣ?
ଦେଖନ୍ତୁ, କୌଣସି କଥା ହବା ପୂର୍ବରୁ କୌଣସି କଥା କୁହାଯାଇ ପାରିବ ନାହିଁ। ଆମର ସମ୍ବିଧାନ କହୁଛି ଜଣେ ସଭାପତି ଗୋଟେ ଟର୍ମ ହଉଛି ତାଙ୍କର 3 ବର୍ଷ ଏବଂ ସର୍ବାଧିକ ଲଗାତାର ଦୁଇଥର ସେ ସଭାପତି ହେଇପାରିବେ। ତ ସେ ଦୃଷ୍ଟିରୁ ସେ ମଧ୍ୟ ସଭାପତି ହେବା ପାଇଁ ତାଙ୍କର ଯୋଉ ଯୋଗ୍ୟତା ରହିବା କଥା, ସେ ଯୋଗ୍ୟତା ଅଛି। କିନ୍ତୁ କଥା ହଉଛି ସର୍ବସମ୍ମତି କ୍ରମେ ହେବା ପାଇଁ କେନ୍ଦ୍ରୀୟ ନେତୃତ୍ୱ ଏବଂ ରାଜ୍ୟ ନେତୃତ୍ୱ ବସିକରି କଥାବାର୍ତ୍ତା କରିକରି ଯାହା ଠିକ ହବ ତାହା ନିଶ୍ଚୟ କରିବେ।
ବିରଞ୍ଚି ବାବୁ, ଆଉ ଗୋଟିଏ ଚର୍ଚ୍ଚା ବହୁତ ଜୋରରେ ହଉଛି ଯେ ରାଜନୈତିକ ସମୀକ୍ଷକ ମାନେ ବି କହୁଛନ୍ତି, ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ଅତି ପାଖରୁ ଦେଖିଛନ୍ତି, ବାରମ୍ବାର ବିଭିନ୍ନ ଆଲୋଚନାରେ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟିରେ ଏବେ ବିଭିନ୍ନ ଗୋଷ୍ଠୀ କାମ କରୁଛି ଏବଂ ସେ ଗୋଷ୍ଠୀ ଗୁଡ଼ିକ ପାଇଁ ଗୁଡ଼ାଏ କଥା ହେଇପାରୁନି, କାରଣ କାହାର ସହମତି କାହାର ଅସହମତି। ଏଇ କଥା ପଛରେ କେତେ ସତ୍ୟତା ଅଛି?
ଦେଖନ୍ତୁ, କିଛି ଲୋକ ଆପଣ କହିଲେ ଯେ ବାହାରୁ ରାଜନୀତିକି ଦେଖୁଛନ୍ତି ଭାରତୀୟ ଜନତା ପାର୍ଟିକୁ, ମୁଁ ତ ଭିତରୁ ଦେଖୁଛି। ମୁଁ ଭିତରୁ ଦେଖିକିରି କାହିଁକି ମୁଁ ସେ କଥା ଅନୁଭବ କରିପାରେନି। ତେଣୁ ମୋ ମତରେ ଆପଣଙ୍କ ପାଖରେ ଏତେ ବଡ଼ ନ୍ୟୁଜ୍ ଚ୍ୟାନେଲ ଅଛି, ଆପଣ ଯଦି କୌଣସି ଆପଣଙ୍କ ପାଖରେ ତଥ୍ୟ ଅଛି, ତଥ୍ୟ ଦିଅନ୍ତୁ। କିନ୍ତୁ ମତେ ଲାଗୁଛି ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ଆଧାରିତ ରାଜନୈତିକ ଦଳ, ସାମ୍ନାରେ ଦେଶ ଆଗ, ତାପରେ ପାର୍ଟି, ତାପରେ ବ୍ୟକ୍ତି, ଏଇ ଆଧାରକୁ ନେଇକରି, ଏଇ ବିଚାରକୁ ନେଇକରି ଭାରତୀୟ ଜନତା ପାର୍ଟି କାମ କରୁଛି। ଭାରତୀୟ ଜନତା ପାର୍ଟିରେ ଯୋଉ ନିଷ୍ପତ୍ତି ହବ, ସେ ନିଷ୍ପତ୍ତି ସାଙ୍ଗରେ ସମସ୍ତେ ଏକ ଏକରେ ଠିଆ ହେବେ।
ବିରଞ୍ଚି ବାବୁ, ଆପଣଙ୍କର ବି ଅନୁଭବ ଅଧିକ, ବହୁତ ଦିନରୁ ଆପଣ ରାଜନୀତିକୁ ପାଖକୁ ଦେଖିଲେଣି, ଆପଣ ଏବେ ବିଜେପି ଉପସଭାପତି ବି ଅଛନ୍ତି, ଆପଣଙ୍କ ମନରେ ଇଚ୍ଛା ନଥିବ ଯେ ମୁଁ ବି ସଭାପତି ହୁଏ ବୋଲି?
ଦେଖନ୍ତୁ, ମୁଁ ଯେତେବେଳେ ରାଜନୀତିକି ଆସିଲି, ମୁଁ ଜାଣିନଥିଲି, ମୁଁ ଯୋଉ ସାମାଜିକ କାର୍ଯ୍ୟକୁ ଆସିଥିଲି, ମୁଁ ଦିନେ ରାଜନୀତିକି ଆସିବି ଏକଥା ମଧ୍ୟ ମୁଁ ଜାଣିନଥିଲି। ମୁଁ ଦିନେ ଜାଣିନଥିଲି ଯେ ମୁଁ ରାଜ୍ୟର ଉପସଭାପତି ହେବି କି ରାଜ୍ୟର ସମ୍ପାଦକ ହେବି କି ରାଜ୍ୟର ପ୍ରବକ୍ତା ଗୋଟେ ସମୟରେ ହେବି। ତେଣୁ ମୁଁ କେବେ ଆଶା କରିନାହିଁ। ପାର୍ଟି ଯେତେବେଳେ ଯୋଉ ଦାୟିତ୍ୱ ଦେଇଛି, ସେ କାମଟାକୁ ସୁରୁଖୁରୁରେ କରିବା ପାଇଁ ଚେଷ୍ଟା କରେ।
ତାହେଲେ ଆମେ ମାର୍ଚ୍ଚ 15 ପୂର୍ବରୁ ନା ଜାଣିଦେବା ନା ଆଉ ଡେରି ହେଇପାରେ? କାରଣ ବିଜୟପାଲ ସିଂ ତୋମର ଆଜି ମାନେ ଡେଟ୍ ବି କହିଛନ୍ତି।
ନାଇଁ, ଦେଖନ୍ତୁ, ବିଜୟପାଲ ସିଂ ତୋମର କହିଛନ୍ତି, ବିଜୟପାଲ ସିଂ ତୋମର ଆମର ପ୍ରଭାରୀ ଅଛନ୍ତି, ବହୁତ ଜଲ୍ଦି ସେ କଥା ସମାଧାନ ହବ ବା ସେ କଥାର ନାଇଁ, ସମସ୍ୟା ନୁହଁ, ମୋର କହିବାର କଥା ହଉଛି ଯୋଉ କଥା ସେ କହିଛନ୍ତି ସେ କଥାଟେ ବହୁତ ଜଲ୍ଦି ହବ।
ସମାଧାନ ମାନେ କିଛି ସମସ୍ୟା ଥିଲା କି?
ଆମର କାର୍ଯ୍ୟ ସରିଛି, କେନ୍ଦ୍ର ଯୋଉ ଦିନ ଚାହିଁବ ସେ ଦିନ ଏଠି ନୋମିନେସନ ହବ, ରାଜ୍ୟ ସଭାପତିଙ୍କର ନାଁ ଚୟନ ହେଇପାରିବ। କେନ୍ଦ୍ର ପାଖରେ ଅଛି, କେନ୍ଦ୍ର କିଛି କାମ ଭିତରେ ଅଛନ୍ତି, ଅନେକ ପ୍ରଦେଶରେ ମଧ୍ୟ ସାଂଗଠନିକ ନିର୍ବାଚନ ବାକି ଅଛି।
କିନ୍ତୁ ନା ଏବେ ଯାଏ ପଠାଇନି ବୋଲି ସେ କହୁଛନ୍ତି।
ନାଇଁ, ଦେଖନ୍ତୁ, ନା କ'ଣ ପଠେଇବାର ଥିଲା? ନା ଯାହା ସାଙ୍ଗଠନିକ କାର୍ଯ୍ୟ ହେଇଛି ଆଉ ଯାହା କଥାବାର୍ତ୍ତା ହେବା କଥା ମାନ୍ୟବର ବିଜୟପାଲ ତୋମର କହିଛନ୍ତି, ସେ କଥା ନିଶ୍ଚୟ ହବ।
ଓକେ, ନିହାତି ଭାବରେ ବିରଞ୍ଚି ବାବୁଙ୍କ ପାଖରୁ କଥା ବାହାର କରିବା ବହୁତ କଷ୍ଟ, କିନ୍ତୁ ସେ ଯାହା କହିବା ପାଇଁ ଚେଷ୍ଟା କରୁଛନ୍ତି ଯେ ସବୁ କିଛି ଠିକ ଚାଲିଛି ଏବଂ ବହୁତ ଶୀଘ୍ର ନା ଘୋଷଣା ହେବ। ବହୁତ ଧନ୍ୟବାଦ ବିରଞ୍ଚି ବାବୁ ଆପଣଙ୍କର ଆଲୋଚନା ପାଇଁ। ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, ସେଇ ପ୍ରସଙ୍ଗଟି ହେଉଛି